ମର୍ଣ୍ଣିଂ, ଭାନୁପ୍ରିୟା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡ, ଆଜି ଆପଣଙ୍କ ପାଖରେ ସେୟାର କରିବା ପାଇଁ ଚାହୁଁଛି ଗୋଟେ ସୁନ୍ଦର ତ ନୁହେଁ, ବହୁତ ମାନେ ଦୁଃଖ ଭିଡ଼ିଓ, ଯେଉଁଟାକି ସେୟାର କରିବା ପାଇଁ ଚାହିଁବି ଆପଣଙ୍କ ପାଖରେ। ଆଉ ସେଇଟା ମୁଁ କେବେ ଖାଲି ଶୁଣିଥିଲି, କିନ୍ତୁ ଆଖିରେ କେବେ ଦେଖିନଥିଲି। କିନ୍ତୁ କାଲି ଦେଖିଲା ପରେ ଖରାପ ବହୁତ ଲାଗୁଛି। ଏମିତି ବି କରିବାଟା ଠିକ୍ ନୁହେଁ। ଆଉ ଯଦି ବି ହେଉଛି ପାଖରେ ରଖିବା କଥା, ମାନେ ଜଗି ରହିବା କଥା, ନହେଲେ ଏବେ ଖରା ଦିନ କିଆଡ଼େ କେତେ ଆଡ଼େ ମାଡ଼ିଯିବ ତା ଠିକ୍ ଠିକଣା ନାହିଁ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି କି ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗସାଥି ସହିତ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି, କାରଣ ଏମିତି କିଛି ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସବୁଠୁ ଆଗରେ ଯାଇକି ପହଞ୍ଚିଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଏଇଠୁ। ସାବିତ୍ରୀ ଭଉଣୀ, ଆଜି କିଏ ଆଣିଛ? ଉପମା। ଚୁଡ଼ା ଉପମା ନା ସୁଜି? ଚୁଡ଼ା ଉପମା। ହଁ, ଖାଇଦିଅ। ଦେବସ୍ମିତା ଭଉଣୀ, ପାଣି ଦିଅ ଟିକେ, ଶୁକ୍ଲା ପୂଜା ଖାଉନି। ପାଣି ଦିଅ, ପାଣି ଦିଅ। ହୁଁ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ସ୍କୁଲ ଆସିବା ପରର ସିନ୍, ଆଉ ଯେଉଁଟାକି ଆମକୁ ଗାର୍ଡ଼ିଆନ୍ ଡାକିଛନ୍ତି ଆଉ ତାଙ୍କ ଘରକୁ ଯିବା ପାଇଁ ଯେ ନାଇଁ ଆମେ ସ୍କୁଲକୁ ଛୁଆ କେମିତି ପଠେଇବୁ। ତ ଆମେ ତାଙ୍କରି ଘରକୁ ଯାଉଛୁ ଏବେ, ଯେଉଁଟାକି ଆପଣମାନଙ୍କୁ ବି ଏବେ ଯାଇକି ଦେଖେଇଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ପୁରା ଭିଡ଼ିଓଟିକୁ।
ସେଟା କିରା? ଏଇଟା ବ୍ରଏଲର ଫାର୍ମ ହେଁ? ଓହୋ, ଏଇଟା କୁରାଢ଼ୀକୁ ଛେଳି ଫାର୍ମ। ଏଇଟା ଏତେ ପାଖରେ। ଏଇଟା ଆମର ନଦୀ। ଆମରଟା ମିଶିଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସେ ଗାଁରୁ ଫେରିଲା ବେଳକୁ ଆମକୁ ରାତି ବି ହେଇଯାଇଛି, ଆଉ ଯେଉଁଟାକି ମୁଁ ଗଲାବେଳେ ଆପଣଙ୍କୁ ମୁଁ ଭାବିଲି କି ନାଇଁ, ବେଳ ବୁଡ଼ିବା ଆଗରୁ ବୋଧେ ଆମେ ଫେରି ଆସିବୁ, କିନ୍ତୁ ରାତି ହେଇଗଲା। ଆଉ ଏଇଠି କିଛି ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି, ଯେଉଁଟାକି ମୁଁ ଦିନବେଳେ ବି ଦେଖିକି ଯାଇଛି। ତ ମୁଁ ଭାବିଲି କି ନାଇଁ, ଏଇଟା ବୋଧେ ମହୁଲ କୁଢ଼େଇବା ପାଇଁ ବି ଏମିତି ଗଛ ଚାରିପଟେ ନିଆଁ ଲଗେଇ ଦିଆହୁଏ, ଯେଉଁଟାକି ଶୁଖିଲା ପତ୍ର ସବୁ ପୋଡ଼ିଯାଏ। କିନ୍ତୁ ଏମିତି ଗୋଟେ ନିହାତି ହିଁ ଖରାପ ହେଇଛି, କାରଣ ଏମିତି ଜଙ୍ଗଲରେ ଏବେ ଶୁଖିଲା ଦିନ ଜଙ୍ଗଲରେ ନିଆଁ ଲଗେଇଦେଲେ ଏବେ ପବନରେ ବି ଉଡ଼ିକି ଗାଁ ଭିତରେ ଲାଗିଯିବ। ଆଉ ଗାଁ ଗୁଡ଼ା ବି ବହୁତ ପାଖରେ ପାଖରେ, ତାପରେ ବି ଏତେ କେୟାରଲେସ୍ ଲୋକ, ଏମିତି କିଏ କାମ କରିଛି ମୁଁ କହିପାରିବିନି। ତ ମୁଁ ଭାବୁଛି ଏଇଟା ଠିକ୍ ହେଇନି ତାଙ୍କର। ଆଉ ଆମେ ଭାବିଲୁ କି ନାଇଁ, ଏଇଟା ବୋଧେ ପାଖାପାଖି ଲୋକ ଥିବେ, କିନ୍ତୁ କେହି ନଥିଲେ ସେଠି, ପୁରା ସୁନସାନ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖୁଛି। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।